ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଲେ। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଲେ ମହାମହିମ। କହିଲେ, ସମସ୍ତ ବିଷୟରେ ଅବଗତ ଅଛନ୍ତି। ଏବେ ବି କ୍ରିଟିକାଲ ଏଫ୍ଏମ୍ କଲେଜ ଛାତ୍ରୀ। ସ୍ୱାସ୍ଥ୍ୟାବସ୍ଥାରେ ହୋଇନାହିଁ ସାମାନ୍ୟ ଉନ୍ନତି। ଭେଣ୍ଟିଲେଟରରେ ଚିକିତ୍ସା ଜାରି। କୋହ ସମ୍ଭାଳି ପାରୁନାହାନ୍ତି ଗୁରୁତର ଛାତ୍ରୀଙ୍କ ପରିବାର। ଝିଅକୁ ଚିହ୍ନି ପାରିଲେନି ବାପା। ଭାଇ କହିଲେ, କଲେଜ କର୍ତ୍ତୃପକ୍ଷ ଠିକ୍ରେ ଅଭିଯୋଗ ଗ୍ରହଣ କରିଥିଲେ ଉପୁଜି ନଥାନ୍ତା ଏହି ସ୍ଥିତି। ଏଫ୍ଏମ୍ କଲେଜ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଗିରଫ। ଉଚ୍ଚଶିକ୍ଷା ବିଭାଗ ତଦନ୍ତ କମିଟି ରିପୋର୍ଟ ଆଧାରରେ ଆରେଷ୍ଟ। ସେପଟେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କାର୍ଯ୍ୟକାରିତା ନେଇ 24 ଘଣ୍ଟାରେ ରିପୋର୍ଟ ତଲବ କଲା ଉଚ୍ଚଶିକ୍ଷା ବିଭାଗ। ରାଷ୍ଟ୍ରପତିଙ୍କୁ ଭେଟିଲେ ବିଜେଡି ଏବଂ କଂଗ୍ରେସ ପ୍ରତିନିଧି ଦଳ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କଲେ ଅଭିଯୋଗ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଫେରାଦ ହେଲେ। ଟରୋଣ୍ଟୋ ରଥଯାତ୍ରାରେ ଅଣ୍ଡା ମାଡ଼ ଘଟଣାରେ ପଦକ୍ଷେପ। କାନାଡା ସରକାରଙ୍କୁ ପ୍ରତିବାଦ ଜଣାଇଲା ଭାରତ। କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବୈଦେଶିକ ମନ୍ତ୍ରଣାଳୟ ହସ୍ତକ୍ଷେପ କରିବାକୁ କହିଥିଲେ ନବୀନ। ଏବଂ ସିଙ୍ଗଡ଼ା ଜିଲାପି ଭଳି ତେଲ ଭାଜିରେ ରହିବ ସିଗାରେଟ୍ ଭଳି ସତର୍କତା। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ, ମେଦବହୁଳତା ଆଦି ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କ୍ୟାଫେଟେରିଆ, ରେସ୍ତୋରାଁରେ ରହିବ ଡିସପ୍ଲେ ବୋର୍ଡ। ମହାରାଷ୍ଟ୍ରର ନାଗପୁରରୁ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ।